ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ କୈଳାସ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। IDBI ବ୍ୟାଙ୍କର ଅନଲାଇନ୍ ଫଣ୍ଡ ଟ୍ରାନ୍ସଫର୍ କେମିତି କରାଯାଏ, ଆପଣ ଏ ଭିଡ଼ିଓ ଜାଣିପାରିବେ। ତ ପ୍ରଥମେ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଗୋ ମୋବାଇଲ୍। ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଆପଣଙ୍କର କଷ୍ଟମର ID type କରନ୍ତୁ। କଷ୍ଟମର ID ପରେ ଏମ୍ପିନ୍ ଟାଇପ୍ କରନ୍ତୁ। ଟାଇପ୍ ପରେ ଲଗ୍ଇନ୍ କରିଦିଅନ୍ତୁ। ଓକେ, ଲଗ୍ଇନ୍ କଲା ପରେ ଆପଣଙ୍କର ପ୍ୟାନେଲ୍ ଏମିତି ଖୋଲିଯିବ। ପ୍ୟାନେଲ୍ ଏମିତି ଖୋଲିଲା ପରେ ଆପଣ ଯାଆନ୍ତୁ IMPS ପେମେଣ୍ଟକୁ। ଓକେ, IMPS ପେମେଣ୍ଟକୁ ଗଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଏଡ଼୍ ପାଇ ଅଛି। ସେଇ ଏଡ଼୍ ପାଇକୁ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଆକାଉଣ୍ଟକୁ ଫଣ୍ଡ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ସେହି ଆକାଉଣ୍ଟର ପୁରା ଡିଟେଲ୍ ଡାଳିବାକୁ ପଡ଼ିବ। ଓକେ, ଯାହାକୁ ଆପଣ ପଠାଇବାକୁ ଚାହୁଁଛନ୍ତି, ସେହି ଆକାଉଣ୍ଟ ୟୁଜର୍ର ଗୋଟେ ନିକନେମ୍ ଲେଖିଦିଅନ୍ତୁ। ତା ତଳକୁ ଆସନ୍ତୁ। ତା ତଳକୁ ଆସିଲା ପରେ IFSC code ଦେଇଛି। ଓକେ, IFSC code କେମିତି ଆପଣ ସର୍ଚ୍ଚ କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି। ଓକେ, ତ ଫିଲହାଲ IFSC code ଡାଲି ଦିଅନ୍ତୁ। ଦେଖନ୍ତୁ, ମୁଁ ICICI 00002420। Okay, ତ ମୁଁ IFSC code type କରିଦେଲି। ତାପରେ ପାଇ ଆକାଉଣ୍ଟ ନମ୍ବର ଟାଇପ୍ କରିଦିଅନ୍ତୁ, 042001502। ଓକେ, ତ ଲଗ୍ଇନ୍ ହେଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, OTP। Okay, ତ ସେହି OTP ଏଠି ଅଟୋ ଜେନେରେଟ୍ ହେଇଯିବ। ଦେଖନ୍ତୁ, ମୋତେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଲା। ଓକେ, ତ ଏଠି ଅଟୋମେଟିକ୍ ଜେନେରେଟ୍ ହେଇଯିବ। ଦେଖନ୍ତୁ, ମୋର ୱାନ୍ ଟାଇମ୍ ପାସୱାର୍ଡ଼ 378619। ତ ମୁଁ ସେଠି ଟାଇପ୍ କରିଦେଲି। ଟାଇପ୍ କଲା ପରେ କନଫର୍ମ OTP କି କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କଲା ପରେ ଆପଣଙ୍କର ପାଇ ଆପଣଙ୍କର ଆକାଉଣ୍ଟରେ ଏଡ଼୍ ହେଇଗଲା। ତ ଆର ଗୋଟେ ସିଷ୍ଟମ୍ ଅଛି, ପାଇ ଆକାଉଣ୍ଟ ଏଡ଼୍ ହେଲା ପରେ ଆପଣ 60 ମିନିଟ୍, ମାନେ ଗୋଟେ ଘଣ୍ଟାଟି ପରେ ହିଁ ସେହି ଆକାଉଣ୍ଟକୁ ଫଣ୍ଡ ଟ୍ରାନ୍ସଫର୍ କରିପାରିବେ। ପାଇ ରେଜିଷ୍ଟର ହେବାର ଗୋଟେ ଘଣ୍ଟାଟି ପରେ ମୁଁ ଟ୍ରାଏ କରିଛି। IMPS ପେମେଣ୍ଟକୁ କ୍ଲିକ୍ କରନ୍ତୁ। IMPS ପେମେଣ୍ଟକୁ କ୍ଲିକ୍ କଲା ପରେ ଆପଣ ଫ୍ରାମ୍ ଲେଖା ହେଇଛି, ସେହି ଫ୍ରାମ୍ରେ ଆପଣ ନିଜର ଆକାଉଣ୍ଟ ନମ୍ବରକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତଳେ ଦେଖନ୍ତୁ, ପାଇ ଆକାଉଣ୍ଟ ନମ୍ବର ଦେଇଛି। ଓକେ, ତ ପାଇ ଆକାଉଣ୍ଟ ନମ୍ବର ଯେଉଁ ଆପଣ ମୋବାଇଲରେ ରେଜିଷ୍ଟର କରିଥିଲେ, ସେହି ପାଇକି ଟାଇପ୍ କରିଦିଅନ୍ତୁ। ତା ତଳକୁ ଆସନ୍ତୁ। ତା ତଳକୁ ଆସିଲା ପରେ ଦେଖିବେ ଆମାଉଣ୍ଟ ଦେଇଛି, ଯେତେ ଟଙ୍କା ପଠାଇବାକୁ ଅଛି ସେହି ଆମାଉଣ୍ଟ ଜାଗାରେ। ଦେଖନ୍ତୁ, ମୁଁ 3000 ଟଙ୍କା ଡାଲିଦେଲି। ଓକେ, ତାପରେ ଆପଣ ସେହି ତଳେ ଅଛି କନଫର୍ମକୁ କ୍ଲିକ୍ କରିଦିଅନ୍ତୁ। ଓକେ, କନଫର୍ମ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଓକେ, ତ ସେହି ୱାନ୍ ଟାଇମ୍ ପାସୱାର୍ଡ଼ ଏଠି ଟାଇପ୍ କରିଦିଅନ୍ତୁ ସ୍ପେସ୍ରେ। ଦେଖନ୍ତୁ, ମୋତେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଛି। ଓକେ, ତ ମୁଁ ଟାଇପ୍ କରିଦେଲି, ତାପରେ କନଫର୍ମ କରିଦେଲି। ତା ତଳେ କନଫର୍ମ ଅଛି, କନଫର୍ମ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ରିପୋର୍ଟ ଆସିବ। ଦେଖନ୍ତୁ, ରେଫରେନ୍ସ ID ଦେଇଛି, ଆମାଉଣ୍ଟ 3000 ଟଙ୍କା, from account to account. Okay, ତା'ର IFSC code. ତ ଫ୍ରେଣ୍ଡସ୍, ତଳେ ଦେଇଛି ଗୋ ଟୁ ଡ୍ୟାସବୋର୍ଡ଼। ଆପଣ ଗୋ ଟୁ ଡ୍ୟାସବୋର୍ଡ଼କୁ ଯାଇକି ତା'ର ଡେଡିକେଟ୍ କେତେ ଡେବିଟ୍ ହେଇଛି, କେତେ କ୍ରେଡ଼ିଟ୍ ହେଇଛି, ସବୁ ପୁରା ଡିଟେଲ୍ ଟ୍ରାଞ୍ଜାକ୍ସନ୍ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।